ମାନସିକ ଅତ୍ୟାଚାର କରୁଛନ୍ତି ବସ୍ମାନେ। ବସ୍ଙ୍କ ଚାପରେ ଚେପା କର୍ମଚାରୀ। ଅଫିସ କଥା ଛାଡ଼, ଘରେ ବି ଶୋଇପାରୁନାହାନ୍ତି। ପଡୁଛି କାମ ପ୍ରେସର, ବଢୁଛି ସୁଗାର, ହାଇ ବ୍ଳଡପ୍ରେସର। ହଁ ଦର୍ଶକ ବନ୍ଧୁ, ସରକାରୀ ହେଉ କି ବେସରକାରୀ, ଚାପରେ କାମ କରୁଛନ୍ତି କର୍ମଚାରୀ। ବିଶେଷ କରି ବେସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଉପରିସ୍ଥ ଅଧିକାରୀମାନେ ଅନେକ ହଇରାଣ କରୁଛନ୍ତି ଆଉ ବୋଝ ଉପରେ ଲଳିତା ବିଡ଼ା ପରି କାମ ଲଦି ଦେଉଛନ୍ତି, ଯାହାକି ଜଣେ କର୍ମଚାରୀ ପକ୍ଷେ ଅସମ୍ଭବ। କାମ ଚାପରେ ଛନ୍ଦି ହୋଇଯାଉଛନ୍ତି ଭାରତୀୟ କର୍ପୋରେଟ୍ କର୍ମକ୍ଷେତ୍ର କର୍ମଚାରୀ। ଅଫିସ କଥା ଛାଡ଼, ଘରେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି କର୍ମଚାରୀ। ଅଫିସରୁ ଫେରିଲା ପରେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଅଫିସ ବେଡରୁମ୍କୁ ପଶି ଆସୁଛି। ବସ୍ମାନେ ମଧ୍ୟ ରାତିରେ ମେସେଜ ପଠାଇ ସକାଳୁ ସକାଳୁ କାମ ହୋଇଯାଇଥିବ ବୋଲି ଆଶା କରୁଛନ୍ତି। ଆଉ ଏହି ଚାପ ତାଙ୍କ ପାଇଁ ଘାତକ ସାଜୁଛି। ହୃଦରୋଗ, ମଧୁମେହ, ରକ୍ତଚାପ ଭଳି ରୋଗକୁ ଶରୀରକୁ ଟାଣି ଆଣୁଛି। ଆଉ ଯଦି ମୁହଁ ଖୋଲିଲ, ତାହେଲେ ବସ୍ଙ୍କ ଠାରୁ ଅନେକ ଭାଷଣ ଶୁଣିବାକୁ ମିଳିଥାଏ, ଯେମିତିକି ସମସ୍ତେ ଅଧିକ କାମ କରୁଛନ୍ତି, କାହାର କିଛି ସମସ୍ୟା ନାହିଁ, ତୁମର କାହିଁକି ସମସ୍ୟା ହେଉଛି? ଆମେ ଯେଉଁ ଚାପ ଆମ କ୍ୟାରିୟର ଆରମ୍ଭରେ ସମ୍ଭାଳିଥିଲୁ, ଏବେକାର ଚାପ ତା ତୁଳନାରେ କିଛି ନୁହେଁ। ଅଧିକ ଦରମା ନେଉଛ ମାନେ ଚାପ ରହିବ ହିଁ ରହିବ। ଦେଖ, ଯଦି ଅନ୍ୟ କୌଣସି ଜାଗାରେ କାମ ଚାପଯୁକ୍ତ ଚାକିରି ମିଳୁଛି, ସେଥିରେ ଯୋଗ ଦିଅ। ଚୁପଚାପ କାମ କର। ବେଶୀ ଅଭିଯୋଗ କଲେ କମ୍ପାନୀ ତୁମକୁ ଚାକିରିରୁ ବାହାର କରିଦେଇପାରେ। ଏମିତି ଅନେକ କଥା ଆଉ ସମୟକୁ ନେଇ ଅନେକ ସମସ୍ୟା ସୃଷ୍ଟି କରିଥାନ୍ତି। ହେଲେ କିଛି ବସ୍ଙ୍କ ଚାମଚା ଥାଆନ୍ତି, ଦେଖାଇ ହେଲା ଭଳି ଅନେକ କାମ କରନ୍ତି। ବସ୍କୁ ଖୁସି କରିବାକୁ ଯାଇ ଅନେକ ସହକର୍ମୀ ଆମେ ଆପଣଙ୍କଠାରୁ କାମ ଶିଖିବାକୁ ଆସିଛୁ, ଆପଣ ଆମକୁ ଯେତେ କାମ ଦେଇପାରିବେ ବୋଲି କହନ୍ତି। ଆଉ ଯେତେବେଳେ ନିଜ ମାନସିକ ଚାପ କଥା ଏଭଳି ସହକର୍ମୀଙ୍କୁ କୁହନ୍ତି, ସେତେବେଳେ ସେ ସମାଲୋଚନା କରିଥାଏ। ଯେହେତୁ ମୋଟ ଭାରତୀୟ ସଂଗଠିତ କର୍ମ ନିଯୁକ୍ତିର ଶତକଡ଼ା 95 ଭାଗରୁ ଅଧିକ ଲୋକ ବେସରକାରୀ ସ୍ତରରେ ନିଯୁକ୍ତ ଏବଂ ଏଠାରେ ନିଯୁକ୍ତିର ଭରସା ନଥାଏ, ସେଥିପାଇଁ କେହି ମୁହଁ ଖୋଲିବାକୁ ସାହସ କରନ୍ତି ନାହିଁ। ଆଉ ଯିଏ ମୁହଁ ଖୋଲେ, ସିଏ ଚାକିରିରୁ ବିଦା ହୁଏ। କିନ୍ତୁ ବୁଝିପାରୁନାହାନ୍ତି କର୍ପୋରେଟ୍ କର୍ମକ୍ଷେତ୍ରର କର୍ମଚାରୀମାନେ, ଏହି ଚାପ ଯୋଗୁଁ ଭାରତ ବିଭିନ୍ନ ସାମଗ୍ରୀ ଉତ୍ପାଦନ ଓ ଏହାର ଗୁଣବତ୍ତା ନିର୍ଣ୍ଣୟରେ ସବୁବେଳେ ବିଶ୍ୱରେ ବେଶ୍ ପଛରେ, ଆଉ ଉଚ୍ଚ ରକ୍ତଚାପ ଆଉ ମଧୁମେହ ରୋଗ ଭୋଗିବାରେ ସବୁବେଳେ ଆଗରେ। Bureau report, Odisha News Now.